ଭୁବନେଶ୍ୱର ଚାଲିଥିବା 61ତମ ବରିଷ୍ଠ ପୁଲିସ ଅଫିସର ସମ୍ମିଳନୀର ଆଜି ଦ୍ୱିତୀୟ ଦିନ। ଆଜି ଦ୍ୱିତୀୟ ଦିନରେ monitoring social media, road safety, paperless police station, cyber crime investigation ଉପରେ ଆଲୋଚନା ଚାଲିଛି। ଏଥିସହ anti corruption strategy, emergency response system ଉପରେ ମଧ୍ୟ ଆଲୋଚନା କରାଯାଉଛି।
ଆଜି ଆମର ଦ୍ୱିତୀୟ ଦିନର ସିନିୟର ଅଫିସର୍ସ କନଫରେନ୍ସ ଆରମ୍ଭ ହେଉଛି। ଆଜି ପ୍ରଥମେ ଆମର ଅଛି investigation on cyber crime, core professional topic, ସେଇଥିରୁ ଆମର ଆରମ୍ଭ ହେଉଛି। ତାପରେ ଆମର ଅନ୍ୟ ଟପିକ୍ ସବୁ ଅଛି, ପେପରଲେସ୍ ପୋଲିସ ଷ୍ଟେସନ, CCTNSରେ ଆମେ କେମିତି ଥାନାରେ ପେପରଲେସ୍ ପୋଲିସ ଷ୍ଟେସନ କରିପାରିବୁ ସେ ବିଷୟରେ ଗୋଟେ ଡେଲିଭରେସନ୍ ଅଛି, ଗୋଟେ ସେସନ୍ ରଖାହେଇଛି। ତାପରେ ରୋଡ୍ ସେଫ୍ଟି ଆଣ୍ଡ କେମିତି ଆମେ ତାକୁ ପ୍ରିଭେଣ୍ଟ କରିପାରିବୁ ତା ଉପରେ ଗୋଟେ ସେସନ୍ ରଖାହେଇଛି। ତାପରେ ସୋସିଆଲ ମିଡ଼ିଆ ୟାର ତାର impact and how to have a control room and social media କେମିତି ଆମେ ମନିଟର କରିବୁ ତା ଉପରେ ଗୋଟେ ସେସନ୍ ରଖାହେଇଛି। ଏଇଭଳି ଅନ୍ୟାନ୍ୟ ସେସନ୍ ସବୁ ଅଛି ଆଜି ପାଇଁ।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଆଜି ଦ୍ୱିତୀୟ ଦିନ ପୁଲିସ କନଫରେନ୍ସର, ତ ବର୍ତ୍ତମାନ କେଉଁ କେଉଁ ପ୍ରସଙ୍ଗ ଉପରେ ଆଲୋଚନା ଚାଲିଛି, କ'ଣ ଖବର ଆସୁଛି?
ଦେଖନ୍ତୁ, ଆଜିର ଆଲୋଚନା ଯଦି ଆମେ କହିବା ତେବେ ଚାରୋଟି ଦିଗ ଉପରେ ଆଜି ଆଲୋଚନା ହେବ। କିନ୍ତୁ ଚାରୋଟି ଦିଗ ଭିତରୁ ଦୁଇଟି ଦିଗ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ରହିବ। ଗୋଟିଏ ହେଉଛି ସାଇବର କ୍ରାଇମ୍ ଇନଭେଷ୍ଟିଗେସନ, ଆଉ ଗୋଟେ ହେଉଛି social media monitoring. Cyber crime ଇନଭେଷ୍ଟିଗେସନରେ ଯଦି ଆପଣ ଦେଖିବେ, ଆଜି ଯେଉଁ ଆସୁଛନ୍ତି ଗୋଆରୁ ଆସୁଛନ୍ତି ଡିଜିପି ଅଛନ୍ତି, ଗୋଆର ଡିଜିପି ମୁକ୍ତେଶ ଚନ୍ଦ୍ର ଆଜି ଆସୁଛନ୍ତି। ସେ ଆଜି ଯେଉଁ ଗୋଆରୁ ଆସୁଛନ୍ତି, ସେ ଆଜି ଓଡ଼ିଶା ପୋଲିସକୁ ଟିପ୍ସ ଦେବେ ଯେ ପ୍ରକୃତରେ ସାଇବର କ୍ରାଇମ୍ ଇନଭେଷ୍ଟିଗେସନ କିଭଳି ଭାବେ ରାଜ୍ୟ ପୋଲିସ ସଫଳତାର ସହ ମୁକାବିଲା କରିପାରିବ। ବିଶେଷ କରି ଆପଣ ଦେଖିବେ, ଯେଭଳି ଭାବେ ନୂଆ ନୂଆ ଟ୍ରେଣ୍ଡରେ ସାଇବର କ୍ରାଇମ୍ ଘଟୁଛି ଏବଂ ସାଇବର କ୍ରାଇମ୍ର ଅପରାଧୀମାନଙ୍କୁ ଯେଭଳି ଭାବେ ଗିରଫ କରାଯାଇପାରିବ ଏବଂ ନୂଆ ନୂଆ ଟ୍ରେଣ୍ଡ ଯେଭଳି ସାଇବର କ୍ରାଇମ୍ ହେଉଛି ତାକୁ କିଭଳି ସଫଳତାର ସହ ମୁକାବିଲା କରାଯାଇପାରିବ, ସେ ନେଇ ଆଜି ଯେଉଁ ଗୋଆର ଯେଉଁ ଡିଜିପି ଅଛନ୍ତି ମୁକ୍ତେଶ ଚନ୍ଦ୍ର, ସେ ଆଜି ରାଜ୍ୟ ପୋଲିସକୁ ନିଶ୍ଚିତ ଭାବେ ଅନେକ ଟିପ୍ସ ଦେବେ। ଆଉ ଯାହା ନିଶ୍ଚିତ ଭାବେ ଯେଉଁମାନେ ଆସୁଛନ୍ତି ବିଭିନ୍ନ ଜିଲ୍ଲାରେ ଯେଉଁମାନେ କାମ କରୁଛନ୍ତି, ଏସ୍ପି ଅଛନ୍ତି କିମ୍ବା ଯେଉଁ ଏସ୍ଡିପି ଅଛନ୍ତି, ବିଶେଷ କରି ଦେଖିବେ ୟଙ୍ଗ ପୋଲିସ ଅଫିସର, ତାଙ୍କ ପାଇଁ ନିଶ୍ଚିତ ଭାବେ ସହାୟକ ହେବ। ଅନ୍ୟପଟେ ଆପଣ ଦେଖିବେ ଯେଉଁ ଯାହା ରହିଛି ସୋସିଆଲ ମିଡ଼ିଆ ମନିଟରିଂ, ବିଶେଷ କରି ଆପଣ ଦେଖିବେ ସୋସିଆଲ ମିଡ଼ିଆ ମନିଟରିଂ ଗୋଟେ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ରହିବ। ଆପଣ ଦେଖିବେ ଯେତେବେଳେ ଗୋଟେ ସୋସିଆଲ ମିଡ଼ିଆ ମନିଟରିଂ ହେଉଛି, ଯେତେବେଳେ ଆପଣ ଦେଖିବେ ଅନେକ ପ୍ରକାର ଗୁଜବ ଆସୁଛି ସୋସିଆଲ ମିଡ଼ିଆରେ, ସେ ହ୍ୱାଟ୍ସଆପ୍ରେ ହେଉ କିମ୍ବା ଆପଣ ଫେସବୁକ୍ରେ ହେଉ କିମ୍ବା ଟ୍ୱିଟରରେ ହେଉ, ଯେତେବେଳେ ଗୋଟେ ଗୁଜବ ଆସୁଛି ସେ ଗୁଜବକୁ ନେଇ ଲଙ୍କାକାଣ୍ଡ ଘଟୁଛି ଏବଂ ପୋଲିସକୁ ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତିର ସାମ୍ନା କରିବାକୁ ପଡୁଛି। ଆପଣ ଦେଖିବେ ଯେ 2018 ମସିହାରେ ଯେଭଳି ପିଲା ଚୋରିକୁ ନେଇ ଗୋଟେ ସାରା ରାଜ୍ୟରେ ଗୋଟେ ଗୁଜବ ସୃଷ୍ଟି ହୋଇଥିଲା ଏବଂ ଯେଉଁଥିରେ କି ନିରୀହ ଲୋକଙ୍କୁ ଲୋକେ ଆକ୍ରମଣ କରିଥିଲେ ଆଉ ତାଙ୍କୁ ହତ୍ୟା ବି କରିଥିଲେ। ତ ଏଭଳି ଗୁଜବକୁ କିଭଳି ତାକୁ ବନ୍ଦ କରାଯାଇପାରିବ, କେଉଁଠୁ ଗୁଜବ ସୃଷ୍ଟି ହେଉଛି, ଗୁଜବକାରୀ କେଉଁମାନେ, ତାଙ୍କୁ କିଭଳି ମନିଟରିଂ କରାଯାଇପାରିବ, ସେଥିପାଇଁ ମଧ୍ୟ ଆଜି ଯିଏ ଅଛନ୍ତି ମହାରାଷ୍ଟ୍ରରୁ ଯିଏ ଆସିଛନ୍ତି ଡକ୍ଟର ପ୍ରତୀକ ବି ଦେଶପାଣ୍ଡେ, ସିଏ ହେଉଛନ୍ତି ଆଡିସନାଲ ଡିସିପି ଅଛନ୍ତି ଷ୍ଟେଟ୍ ଇଣ୍ଟେଲିଜେନ୍ସ ଏବଂ ଡିପାର୍ଟମେଣ୍ଟର ଏସ୍ଆଇଡିର ସେ ଆସୁଛନ୍ତି। ତ ନିଶ୍ଚିତ ଭାବେ ଅନେକ ପ୍ରସଙ୍ଗ ଆଜି ଆଲୋଚନା ହେବ। ପ୍ରସଙ୍ଗ ଭିତରୁ ଗୋଟେ ହେଉଛି ସୋସିଆଲ ମିଡିଆ ମନିଟରିଂ ଏବଂ ଅନ୍ୟଟି ହେଉଛି ସାଇବର କ୍ରାଇମ୍ ଇନଭେଷ୍ଟିଗେସନ। ଏଇ ଦୁଇଟି ଆଜି ନିଶ୍ଚିତ ଭାବେ ବେଶ ସହାୟକ ହେବ। ଯେଉଁମାନେ ଆସୁଛନ୍ତି ବିଭିନ୍ନ ଜିଲ୍ଲାରୁ, ଯେଉଁମାନେ ଆସୁଛନ୍ତି, ଏସ୍ପି ଆସୁଛନ୍ତି, ଏସ୍ଡିପିଓ ମାନେ ଆସୁଛନ୍ତି, ବିଶେଷ କରି ନବନିଯୁକ୍ତ ଏସ୍ପି, ନବନିଯୁକ୍ତ ଏସ୍ଡିପିଓ ମାନେ, ତାଙ୍କୁ ନିଶ୍ଚିତ ଭାବେ ଅନେକ ସହାୟକ ହେବ। ଅନ୍ୟପଟେ ଆପଣ ଦେଖିବେ ଆଜି ହେଉଛି ଦ୍ୱିତୀୟ ଦିନ, ଆସନ୍ତାକାଲି ହେଉଛନ୍ତି ସମ୍ମିଳନୀ ହେଉଛି ତୃତୀୟ ଦିନ, ଅର୍ଥାତ୍ ଶେଷ ଦିନ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନିଜେ ଆସିବେ ଏବଂ ଉଦ୍ବୋଧନ ଦେବେ। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଇପିଏସ୍ ଅଫିସରମାନଙ୍କର ଗୋଟେ କଥାବାର୍ତ୍ତା ହେବ, ଗୋଟେ କନଫରେନ୍ସ ଚାଲିବ। ପ୍ରକୃତରେ କ'ଣ କୁହାଯାଇପାରିବ, କ'ଣ କଲେ ରାଜ୍ୟ ପୋଲିସ ଆହୁରି ଆଗକୁ ଯିବ, କ'ଣ କଲେ ଆଉ କ'ଣ ଅତ୍ୟାଧୁନିକ ଯନ୍ତ୍ରପାତି ଦିଆଯିବ, ଅତ୍ୟାଧୁନିକ ଟେକ୍ନିକ୍ କିଭଳି ରାଜ୍ୟ ପୋଲିସକୁ ପାଇପାରିବ, ଆଉ କ'ଣ କ'ଣ ଭିତ୍ତିଭୂମିର ଆବଶ୍ୟକତା ରହିଛି, ଆଉ କ'ଣ କ'ଣ ଭିତ୍ତିଭୂମି ଦେଲେ ରାଜ୍ୟ ପୋଲିସ ଆହୁରି ଆଗକୁ ବଢ଼ିବ। ବିଶେଷ କରି ଆପଣ ଦେଖିବେ ନକ୍ସଲ ସମସ୍ୟା ହେଉ କିମ୍ବା ଆଗକୁ ଯେହେତୁ ନିର୍ବାଚନ ଆସୁଛି, ସାଧାରଣ ନିର୍ବାଚନ କିଭଳି ଭାବେ ଫ୍ରି ଫେୟାର ଏବଂ ଯେଉଁ ରହିଛି ଟ୍ରାନ୍ସପେରେଣ୍ଟ ଅଣାଯାଇପାରିବ, ଟ୍ରାନ୍ସପେରେନ୍ସି, ଏଇ ତିନୋଟି ପ୍ରସଙ୍ଗ ଉପରେ ଆଲୋଚନା ହେବ। ତ ନିଶ୍ଚିତ ଭାବେ କୁହାଯାଇପାରିବ ଏହି ସମ୍ମିଳନୀ ଗୁରୁତ୍ୱପୂର୍ଣ୍ଣ ରହିବ। ଯେଉଁମାନେ ନବନିଯୁକ୍ତି ଆଇପିଏସ୍ ଅଫିସର ଅଛନ୍ତି, ବିଭିନ୍ନ ଜିଲ୍ଲାରେ କାମ କରୁଛନ୍ତି, ବିଭିନ୍ନ ଜିଲ୍ଲାରେ ଏସ୍ପି ଅଛନ୍ତି, ଏସ୍ଡିପି ଅଛନ୍ତି, ତାଙ୍କ ପାଇଁ ନିଶ୍ଚିତ ଭାବେ ବେଶ ସହାୟକ ହେବ। ଯେହେତୁ ଆପଣ ଦେଖିବେ ନିଜେ ଆସୁଛନ୍ତି, ଗୋଆର ଡିଜି ଆସୁଛନ୍ତି ଏବଂ ଯେ ମହାରାଷ୍ଟ୍ରର ଯେଉଁ ଅଛନ୍ତି ଆଡିସନାଲ ଡିଜି, ସେ ମଧ୍ୟ ଆସିକି ଆଜି ବିଭିନ୍ନ ପ୍ରକାର ଟିପ୍ସ ଦେବେ। ଶକ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରବୀର ସୂଚନା ପାଇଁ। ପ୍ରବୀର ପ୍ରଧାନ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଆଜି ଦ୍ୱିତୀୟ ଦିନର ପୁଲିସ କନଫରେନ୍ସର ଗୁରୁତ୍ୱ ଉପରେ ଏବଂ ସାଇବର କ୍ରାଇମ୍ ଇନଭେଷ୍ଟିଗେସନ ଉପରେ ଆଜିର ଏ ଆଲୋଚନାରେ ମୁଖ୍ୟତଃ ଗୁରୁତ୍ୱ ଦିଆଯିବ ଏବଂ ପୁଲିସ ଅଫିସରମାନଙ୍କୁ ସେ ପ୍ରସଙ୍ଗରେ ପ୍ରଶିକ୍ଷଣ ଦିଆଯିବାର ଆଜି କାର୍ଯ୍ୟକ୍ରମ ରହିଛି।
ଚିଲିକାରେ ବୃଦ୍ଧି ପାଇଛି ଡଲଫିନ୍ଙ୍କ ସଂଖ୍ୟା। ଗୁରୁବାର ହୋଇଥିବା ଗଣନାରୁ ଏହା ଜଣାପଡ଼ିଛି। ଚିଲିକାରେ ବର୍ତ୍ତମାନ 155ଟି ଡଲଫିନ୍ ଅଛନ୍ତି। 2017 ଗଣନା ଅନୁସାରେ 34ଟି ଅଧିକ। ସେହିପରି 2016ରେ 145 ଡଲଫିନ୍ ଥିବାବେଳେ 2017ରେ ହ୍ରାସ ପାଇ 121ରେ ପହଞ୍ଚିଥିଲା। ତେବେ ଡଲଫିନ୍ଙ୍କ ସଂଖ୍ୟା ବୃଦ୍ଧି ପାଇବା ହେଉଛି ଚିଲିକାରେ ଥିବା 5 ପ୍ରକାର ସାମୁଦ୍ରିକ ଘାସ ସହ ଚିଲିକାର ପରିବେଶ। କାରଣ ଡଲଫିନ୍ଙ୍କ ପ୍ରିୟ ଘାସ ହୋଲୋଡୁଲ ୟୁନିନର୍ଭିସ୍, ହୋଲୋଡୁଲ ପନିଫୋଲିଆ, ହାଲୋଫିଲା ଓଭାଲିସ୍, ହାଲୋଫିଲା ଓଭାଟା ଓ ହାଲୋଫିଲା ବିଶାରୀ। ତେବେ ଚିଲିକାରେ ଚିଙ୍ଗୁଡ଼ି ଘେରି ଉଚ୍ଛେଦ କରାଯିବା ପରେ ପାଟନାସୀ ଓ କୁମାରପୁର ଅଞ୍ଚଳରେ ଏହି ଡଲଫିନ୍ ଏବେ ଦେଖିବାକୁ ମିଳୁଛନ୍ତି। 29ଟି ଟିମ୍ ଦ୍ୱାରା ବାର୍ଷିକ ଗଣନା କାର୍ଯ୍ୟ ସମ୍ପନ୍ନ ହୋଇଥିଲା।
ଡଲଫିନ୍ ଗଣନା ନର୍ମାଲି ଆମେ ଏଇ ପର୍ଯ୍ୟଟକମାନେ ଯେଉଁ ପୁରୀ କୋଷ୍ଟରେ ଯେଉଁ ବୁଲୁଛନ୍ତି ସମୁଦ୍ର କୂଳରେ, ଆପଣ ବୋଧେ ସେଇ କଥାଟା କହୁଛନ୍ତି, କିନ୍ତୁ ସେଇଟା ଆମେ ତ ପ୍ରାୟ 500 ମିଟରରୁ 700 ମିଟର ଦୂର ପର୍ଯ୍ୟନ୍ତ ଅଞ୍ଚଳ ଧରିକି କରିଥାଉ। ଦେଖନ୍ତୁ, ଏଇଟା ଡାଇରେକ୍ଟ ସାଇଟିଂ, କାରଣ ଡଲଫିନ୍ ଗଣନା ହେଉଛି ଡାଇରେକ୍ଟ ସାଇଟିଂ କଥା। ଆମର ଲୋକମାନେ ବିଭିନ୍ନ ଯନ୍ତ୍ରଚାଳିତ ଡଙ୍ଗା ବା ଟ୍ରଲରରେ ସେମାନେ ଯିବେ ଏବଂ ଯାହା ଡାଇରେକ୍ଟଲି ଦେଖିବେ ସେଇଟା ହିଁ କାଉଣ୍ଟ ହେବ।
ନୟାଗଡ଼ ଭାପୁର ବ୍ଲକରେ ଦ୍ୱିତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ ଗତ 15 ତାରିଖରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ବାଘୁଆପଲ୍ଲୀ, ଭଗବାନପୁର, ବାଉଁଶବାଟି ପଞ୍ଚାୟତରେ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟ ସରକାରଙ୍କର ନିଜସ୍ୱ ଯୋଜନା ବିଜୁ ପକ୍କା ଘର, ମଧୁବାବୁ ପେନ୍ସନ୍ ଯୋଜନାଠାରୁ ଆରମ୍ଭ କରି କଳାକାରଙ୍କୁ ଭତ୍ତା, ମୋ ଘର ଏଲ୍ଇଡି ବଲ୍ବ ଯୋଜନାରେ ହିତାଧିକାରୀଙ୍କୁ ମାଗଣାରେ ଏଲ୍ଇଡି ବଲ୍ବ ବଣ୍ଟନ ଏବଂ ନୂତନ ଭାବରେ ଗଠନ ହୋଇଥିବା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ 15,000 ଆର୍ଥିକ ସହାୟତା ସହ ପ୍ରମାଣପତ୍ର ପ୍ରଦାନ କରାଯାଇଛି।
ପିଠା ପ୍ରୋଗ୍ରାମ ଦ୍ୱିତୀୟ ପର୍ଯ୍ୟାୟରେ ଚାଲିଛି। ଏଥିରେ ଆମର SHG ଗ୍ରୁପର ସାର୍ଟିଫିକେଟ୍ ବଣ୍ଟନ ହେଲା ଏବଂ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଯେଉଁ କାଳିଆ ଯୋଜନା ଥିଲା ବଲ୍ବ ବାଣ୍ଟିବା ପାଇଁ, ସମସ୍ତଙ୍କୁ ମଧ୍ୟ ରାସନ କାର୍ଡ଼ରେ 4ଟା ଲେଖାଏଁ ବଲ୍ବ ବି ବଣ୍ଟାଗଲା। କାଳିଆ ଯୋଜନା ଯେଉଁ ଆମର କୃଷିମାନଙ୍କୁ ଆମେ ସଚେତନ କରିଛୁ, ସେମାନଙ୍କୁ ଯେଉଁ ନବୀନ ପଟ୍ଟନାୟକ ଯେଉଁ ସହାୟତା ଦେବା ପାଇଁ ଘୋଷଣା କରିଛନ୍ତି, ସେ ଆମେ ବହୁତ ବହୁତ ଖୁସି ଅଛୁ।
ପିଠା ଯୋଜନା ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ ହେଲା ଆମର ସରକାରୀ କାର୍ଯ୍ୟକ୍ରମରେ ଯେତେ ସବୁ କାର୍ଯ୍ୟକ୍ରମ ଚାଲିଛି ଯେମିତି ଲୋକଲୋଚନକୁ ଆସନ୍ତୁ, ସମସ୍ତେ ସଚେତନ ହୁଅନ୍ତୁ ଏବଂ ସେଇ ଯେଉଁ ସୁବିଧା ଗୁଡ଼ାକ ସେମାନେ ପାଇବେ ଏବଂ ସେଥିରୁ ବଞ୍ଚିତ ହେବେ ନାହିଁ, ଯାହାଦ୍ୱାରା କାର୍ଯ୍ୟଟା ଭଲ ହେବ ଏବଂ ଯେଉଁ ବାଟମାରଣା କିଛି ହେଉଛି ସେଟାରେ ହେବ ନାହିଁ।
ଭଗବାନପୁର ଏବଂ ବାଘୁଆପଲ୍ଲୀ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଯେଉଁ ଲୋକହିତକର କାର୍ଯ୍ୟକ୍ରମ ଚାଲିଛି, ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ତାଙ୍କ ଯୋଜନା ଯେଉଁ କାଳିଆ ଯୋଜନା। ଏଥିରେ ଯେଉଁ ଚାଷୀ ଅଛନ୍ତି କ୍ଷୁଦ୍ର।
ପରବର୍ତ୍ତୀ ଖବରକୁ ଯିବା। ଭାଇବ୍ରାଣ୍ଟ ଗୁଜରାଟ ଗ୍ଲୋବାଲ ସମିଟ୍ର ନବମ ସଂସ୍କରଣକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର Modi.
It is very satisfying now that every other Indian state has since followed Gujarat's transformative template.
ଗାନ୍ଧୀନଗରରେ ଚାଲିଛି vibrant Gujarat global summit. ବର୍ତ୍ତମାନ ଏଥିରେ Reliance industries ଲିମିଟେଡର ଅଧ୍ୟକ୍ଷ Mukesh Ambani ସମ୍ବୋଧନ କରୁଛନ୍ତି।
The credit for this pioneering initiative and its subsequent replication must go to only one leader. He is the proud son of Gujarat. He is the visionary leader of India, and he is Shri Narendra Modi, our beloved Prime Minister, under whose leadership India is the fastest growing economy in the world. Friends, Gujarat is Reliance's Janmabhoomi as well as its Karmabhoomi. Gujarat has always been and will always remain our first choice. At Reliance, our motto is India first, and within India, Gujarat first. We have so far invested nearly 3 lakh crores in the state of Gujarat and created and catalyzed over 1 million livelihood opportunities in Gujarat. In comparison to the past decades, Reliance will double this investment and employment numbers over the next 10 years. Reliance's new business model will move away from concentrated investments in a few locations to much larger investments in a distributed manner all across Gujarat. As a proud Gujarati myself, I wish to tell My 6 crore fellow Gujaratis, that your dream is my dream. Can we together make Gujarat the most prosperous place in the world? Yes, we can, and yes, we will. And how can we do this? By energizing the power of Gujarati's globally acclaimed enterprise and entrepreneurship, by empowering and creating an enabling ecosystem that will make our Gujarati youth to be the best in the world, and by harnessing the revolutionary power of emerging digital technologies of the fourth industrial revolution. Gujarat will thus act as a model, not just for India, but for the entire world, as again my friend John Chambers said. Friends, let me now talk about Reliance's 5 initiatives that align with Gujarat's future developmental model. Each of these initiatives will contribute significantly to our Prime Minister Shri Narendra Modi's ji's inspiring vision of ease of living for every citizen. First, Jio is committed to create a fully digital Gujarat and make Gujarat the best digitally connected state in India. Today, Gujarat is the showcase for Jio's 4G wireless broadband network. This network already connects the entire state to the global information highway. This means connecting every home and office, every school and college, every hospital and doctor, every mandi and market. And Jio's network is fully 5G ready, which means Gujarat will continue to remain on the forefront of digital connectivity for years to come. And on the back of this world-class and most affordable digital connectivity, we can make our beloved Gujarat the number one in nurturing startups in financial technology, agriculture technology, health technology, and other critical areas that enhance the well-being of every citizen. Number one in promoting new and renewable energy, new materials, and new mobility that create sustainable development. And also number one in building smart villages. Yes, not only smart cities, but also digitally empowered smart villages. This will mean a truly participative society where the power is in the hands of every individual, every family, every community, and every business. Our second mega mission for India, which we will first roll out in Gujarat, is Jio and Reliance Retail will launch a unique new commerce platform to empower and enrich our 12 lakh small retailers and shopkeepers in Gujarat, which are part of over 3 crore community in India. Third, today our scientists and engineers have created highly promising innovations in our new oil-to-chemical strategy at Reliance's Jamnagar refinery, which is the largest in the world. As the world moves towards electrical vehicles, Reliance will use hydrocarbons less for fuel and more for producing high-value new materials with a wide range of uses in society. Our oil-to-chemical strategy will greatly boost the value of Indian exports and also create new employment opportunity. Fourth, Pandit Deen Dayal University, or PDPU, here in Gujarat has today over 5,000 students. In a short time, PDPU has emerged to be amongst the top universities in Gujarat. The Reliance Foundation has committed an investment of rupees 150 crores to make PDPU even stronger and an institution of international repute. Fifth, I am happy to mention that the Reliance Foundation, which is present in all districts of Gujarat and thousands of villages in other states in India, has demonstrated How India can move away from rural distress to rural progress. By combining the power of digital technology, Reliance Foundation will increase these success stories many more times in the coming decade. Respected Prime Minister, the entire world has come to recognize you as a man of action. I therefore conclude with a suggestion for your kind consideration. We have all gathered here in this magnificent Mahatma Mandir. I pay homage to Mahatma Gandhi, the father of our nation, in the year of his 150th birth anniversary. Gandhiji led India's movement against political colonization. Today, we have to collectively launch a new movement against data colonization. In this new world, data is the new oil and data is the new wealth. India's data must be controlled and owned by Indian people and not by corporates, especially global corporations. For India to succeed in this data-driven revolution, we will have to migrate the control and ownership of Indian data back to India. In other words, Indian wealth back to every Indian. Honorable Prime Minister, I am sure you will make this one of the principal goals of your Digital India mission. Thank you.
Thank you, sir. We now invite President, Asian Infrastructure Investment Bank, Mr. Jin Liqun, for his address.
Good morning, ladies and gentlemen. Thank you, the Honorable Prime Minister Narendra Modi. Thank you, the Chief Minister Vijay Rupani. What a pleasure and honor to be back in India and join you Vibrant Gujarat 2019. It's just 6 months after we had the astounding success of India's hosting of the third annual meeting in Mumbai. 2 days
ତ ଆପଣ ଦେଖୁଥିଲେ ଭାଇବ୍ରାଣ୍ଟ ଗୁଜୁରାଟ ସମିଟ୍ର ନବମ ସଂସ୍କରଣର ସିଧା ପ୍ରସାରଣ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ ସମ୍ବୋଧନ କରୁଥିଲେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବରିଷ୍ଠ ପୁଲିସ ଅଫିସର୍ସ ସମ୍ମିଳନୀର ଆଜି ଦ୍ୱିତୀୟ ଦିନ। ଏହି ଅବସରରେ ଓଡ଼ିଶା ଡିଜିପି ରାଜେନ୍ଦ୍ର ପ୍ରସାଦ ଶର୍ମା ଏବଂ ଗୋଆ ଡିଜିପି ମୁକ୍ତେଶ ଚନ୍ଦ୍ର ପ୍ରେସ୍କୁ ସମ୍ବୋଧନ କରୁଛନ୍ତି। ଆସନ୍ତୁ ଦେଖିବା ତାର ସିଧା ଚିତ୍ର କ'ଣ କହୁଛନ୍ତି।
So I am happy that I was able to share my inputs with Odisha Police. Yes, we are prepared, but then this preparedness has to be kept updated in terms of the future challenges and the challenges which are emerging world over.
In context of Odisha, what is the situation
I was very happy to know today that a lot of officers are aware of cyber related issues. They have got social media labs, they have got technologies. But my point is always that the world is changing very fast. What is happening abroad in the world of cyber crime and cyber security is likely to impact our country also. And because cyber is a borderless world, so anybody in any part of the country can hack into our systems, and we must have a mechanisms to deal with such a situation, arrest the people, culprit, and bring the money which has gone outside India, if for example, in terms of cases related to banking fraud.
Sir, in context of other state, where is the situation of Odisha regarding cyber crime?
No, they were fully equipped. They're fully equipped.
Sir, basically, which type of cyber crime now coming?
The most important challenge which is emerging now is attack on financial institutions. Already few cases have happened, like for example in Cosmos Bank attack, 94 crore rupees have been taken out of the country in the attack, and very, very small amount of money has been recovered and very few people have been arrested. In the same way, there were so many other banks where crores of rupees have been stolen using cyber means. So in the coming days, Financial institutions, particularly banks, must take a lot of cyber security related precautions. And the next could be energy sector, transport sector. There are so many vital sectors of economy which are dependent on computers and computer networks. So we have to upgrade their cyber security.
ତ ଆପଣ ଶୁଣୁଥିଲେ ଗୋଆ ଡିଜିପି ମୁକ୍ତେଶ ଚନ୍ଦ୍ରଙ୍କୁ, ସେ ଗଣମାଧ୍ୟମକୁ ସମ୍ବୋଧନ କରୁଛନ୍ତି। ଯେଉଁ ପୋଲିସ କନଫରେନ୍ସ ଚାଲିଛି ସେଥିରେ ଯୋଗ ଦେବା ପାଇଁ ଆସିଛନ୍ତି। ଖାସ କରି ସାଇବର କ୍ରାଇମ୍ର ଇନଭେଷ୍ଟିଗେସନ କିଭଳି କରାଯାଇପାରିବ ସେ ନେଇ ବରିଷ୍ଠ ପୋଲିସ ଅଧିକାରୀମାନଙ୍କୁ ପ୍ରଶିକ୍ଷଣ ଦେଇଛନ୍ତି ଗୋଆର ଡିଜିପି ମୁକ୍ତେଶ ଚନ୍ଦ୍ର। ପରବର୍ତ୍ତୀ ଖବରକୁ ଯିବା। ସୁବର୍ଣ୍ଣପୁର ବିନିକା ପାଲିପଡ଼ାରେ ଯୁବକଙ୍କର ତଣ୍ଟି କାଟି ହତ୍ୟା ଉଦ୍ୟମ। ଆକ୍ରମଣରେ ଗୁରୁତର ରାଜକୁମାର ନାଗକୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଅଭିଯୁକ୍ତର ଛୁରା ମାଡ଼ରେ ରାଜକୁମାରଙ୍କ ସମ୍ପର୍କୀୟ ଲୀନା ନାଗ ବି ଆହତ ହୋଇଛନ୍ତି। ପୂର୍ବ ଶତ୍ରୁତାରୁ ରାଜକୁମାରଙ୍କର ତଣ୍ଟି କଟାଯାଇଥିବା ସୂଚନା ମିଳିଛି। ଆକ୍ରମଣ ପରେ ଅଭିଯୁକ୍ତ ଫେରାର ହୋଇଯାଇଛି। ପୁଲିସ ଘଟଣାର ତଦନ୍ତ ଜାରି ରଖିଛି। ତେବେ ସୁବର୍ଣ୍ଣପୁର ବିନିକା ପାଲିପଡ଼ାରେ ଘଟିଛି ଏ ଘଟଣା। ଯୁବକଙ୍କର ତଣ୍ଟି କାଟି ହତ୍ୟା ଉଦ୍ୟମ କରାଯାଇଛି। ଆକ୍ରମଣରେ ଗୁରୁତର ରାଜକୁମାର ନାଗକୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅଭିଯୁକ୍ତର ଛୁରାମାଡ଼ରେ ରାଜକୁମାରଙ୍କର ସମ୍ପର୍କୀୟ ଲୀନା ବାଗ ମଧ୍ୟ ଆହତ ହୋଇଛନ୍ତି। ପୂର୍ବ ଶତ୍ରୁର ରାଜକୁମାରଙ୍କ ତଣ୍ଟି କଟାଯାଇଥିବା ସୂଚନା ମିଳିଛି। ଆକ୍ରମଣ ପରେ ଅଭିଯୁକ୍ତ ଫେରାର ହୋଇଯାଇଛି। ପୁଲିସ ଘଟଣାର ତଦନ୍ତ ଜାରି ରଖିଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସୁବର୍ଣ୍ଣପୁର ପ୍ରତିନିଧି ସତ୍ୟବାନ ପୁରୋହିତ। ସତ୍ୟବାନ, ପୁରା ଘଟଣା କ'ଣ ଏବଂ ବର୍ତ୍ତମାନ ରାଜକୁମାରଙ୍କ ଅବସ୍ଥା କେମିତି ଅଛି?
ହଁ ଶକ୍ତି ସାଇ, ଦେଖନ୍ତୁ, ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ପାଲିପଡ଼ା ଠାରେ ଗତ ବିଳମ୍ବିତ ରାତ୍ରିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତଣ୍ଟି କଟା ଯାଇ ହତ୍ୟା ଉଦ୍ୟମ କରାଯାଇଥିଲା। ବର୍ତ୍ତମାନ ରାଜକୁମାରଙ୍କ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ସୁଦ୍ଧା ତାଙ୍କ ବଡ଼ ମେଡିକାଲକୁ ନିଆଯାଇଛି। ଗୁରୁତର ଅବସ୍ଥାରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଏବଂ ତାଙ୍କର ଗୋଟେ ସମ୍ପର୍କୀୟଙ୍କୁ ମଧ୍ୟ ହାତରେ ବାଜିଛି। ବର୍ତ୍ତମାନ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲ ସ୍ଥାନାନ୍ତରିତ କରାଯାଇ ସେଠାରେ ଚିକିତ୍ସା କରାଯାଉଛି। ଶକ୍ତି ସାଇ।
ଧନ୍ୟବାଦ ସତ୍ୟବାନ ସୂଚନା ପାଇଁ। ସତ୍ୟବାନ ପୁରୋହିତ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ବର୍ତ୍ତମାନ ବୁର୍ଲା ମେଡିକାଲରେ ଚିକିତ୍ସା ଚାଲିଛି। ପୂର୍ବ ଶତ୍ରୁତା ହିଁ ଏହାର କାରଣ। ପୁଲିସ ବର୍ତ୍ତମାନ ଘଟଣାର ଖୋଳତାଡ଼ ଜାରି ରଖିଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ବିଞ୍ଝିପାଲି ଓ ପଲ୍ଲୀପଦନାପୁର ଗାଁରେ ହାତୀପଲ ପନିପରିବା ଚାଷ ଓ ବହୁ ପରିମାଣର ଧାନ ନଷ୍ଟ କରିଛନ୍ତି ହାତୀପଲ। ହାତୀ ଘୋଡ଼ାଇବା ପାଇଁ ବନ ବିଭାଗ କର୍ମଚାରୀଙ୍କର ଉଦ୍ୟମ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଏବେ ବି ହାତୀପଲ ସ୍ଥାନୀୟ ଅଞ୍ଚଳରେ ଅଛନ୍ତି କି?
ହଁ, ଦେଖନ୍ତୁ ଶକ୍ତି ସାଇ, ଗତକାଲି ରାତିରୁ 10ରୁ ଅଧିକ ଜଣିଆ ହାତୀପଲ ଆସିଥିଲେ ହିଞ୍ଜିଳିକାଟୁ, ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ବ୍ଲକର ବିଞ୍ଚିପଲ୍ଲୀ ଏବଂ ପଲ୍ଲୀ ପଦ୍ମନାଭପୁରକୁ ଆସିଲେ ଏବଂ ଆସିକିରି ଯୋଉ ବର୍ତ୍ତମାନ ଯୋଉ ରହିଛି ଚାଷରେ ହେକ୍ଟର ହେକ୍ଟର ଧାନ ଚାଷ ସହିତ ବିଭିନ୍ନ ପନିପରିବା ଚାଷ ମଧ୍ୟ ନଷ୍ଟ କରିଦେଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ହାତୀପଲ ରହିଛନ୍ତି ଏବଂ ବନ ବିଭାଗ ଏବଂ ଗ୍ରାମବାସୀ ମାନଙ୍କ ଦ୍ୱାରା ସେଇ ହାତୀପଲକୁ କିଭଳି ରୂପେ ବଣକୁ ଘୋଡ଼ା ଯାଇପାରିବ ସେଥି ନିମନ୍ତେ ମଧ୍ୟ ପ୍ରୟାସ ଜାରି ରହିଛି। ଏବଂ କହିବାକୁ ଗଲେ ଦିଗପହଣ୍ଡି ବନାଞ୍ଚଳ ରହିଥିବା ଏ ଯୋଉ କୁକୁଡ଼ାଖଣ୍ଡି ଅଞ୍ଚଳ, ତା ସହିତ ଏଇ ଯୋଉ ହିଞ୍ଜିଳିକାଟୁ ବ୍ଲକ, ଏଇ ଦୁଇଟି ବ୍ଲକର ପାଖାପାଖି 10ରୁ 15 ଖଣ୍ଡ ଗାଁରେ ଦୀର୍ଘ 15 ଦିନ ଧରି ଏଇ ହାତୀପଲ ମାତିଛନ୍ତି ଏବଂ ହେକ୍ଟର ହେକ୍ଟର ବିଭିନ୍ନ ପ୍ରକାର ଧାନ ସହିତ ବିଭିନ୍ନ ପନିପରିବା ଫସଲ ମଧ୍ୟ ନଷ୍ଟ କରିଯାଉଛି। ସେପଟେ ବାରମ୍ବାର ବନ ବିଭାଗ ମଧ୍ୟ ଗ୍ରାମବାସୀ ମାନେ ଅଭିଯୋଗ କରିଛନ୍ତି, ତଥାପି ବନ ବିଭାଗ ମଧ୍ୟ ହାତୀକୁ ଘୋଡ଼ାଇବା ପାଇଁ ନିଜର ପ୍ରୟାସ ଜାରି ରଖିଛି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ବିଫଳ ମାରିଛି ଏବଂ ଯାହାକୁ ନେଇ ଗ୍ରାମବାସୀ ମାନଙ୍କ ମଧ୍ୟ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଛି। ଶକ୍ତି ସାଇ।
ଧନ୍ୟବାଦ କୈଳାସ ସୂଚନା ପାଇଁ। କୈଳାସ ବେହେରା ଆମ ପ୍ରତିନିଧି ସୂଚନା ଦେଉଥିଲେ କି ବନ ବିଭାଗ ଫେଲ୍ ମାରିଛି ହାତୀମାନଙ୍କୁ ଘୋଡ଼ାଇବାରେ। 15 ଦିନ ଧରି ହାତୀମାନେ ଉତ୍ପାତ ଜାରି ରଖିଛନ୍ତି, ଫସଲ ନଷ୍ଟ କରୁଛନ୍ତି ଏବଂ ଲୋକମାନେ ଏନେଇକି ଆତଙ୍କିତ ଅବସ୍ଥାରେ ଅଛନ୍ତି। କର୍ଣ୍ଣାଟକ ସରକାର ଉପରେ ସଙ୍କଟର ବାଦଲ ଛାଇ ରହିଥିବା ବେଳେ କଂଗ୍ରେସରେ ଚାଲିଥିବା ବଡ଼ ଧରଣର ଆଭ୍ୟନ୍ତରୀଣ କନ୍ଦଳ ମଧ୍ୟ ଏବେ ଚର୍ଚ୍ଚାରେ ରହିଛି। ଏନେଇ ଆଜି କଂଗ୍ରେସ ବିଧାୟକ ଦଳ ବୈଠକ ବସୁଛି। ବୈଠକରେ ଅସନ୍ତୁଷ୍ଟ ନେତାମାନଙ୍କୁ ମନାଇବାକୁ ଉଦ୍ୟମ କରାଯିବ। ଏପରିକି ସେମାନଙ୍କୁ ମନ୍ତ୍ରୀ ପଦ ଯଚାଯିବା ନେଇ ଆଲୋଚନା ହୋଇପାରେ। ବିଜେପି ପକ୍ଷରୁ ଘୋଡ଼ା ବେପାର କରାଯିବା ନେଇ ଉଦ୍ୟମ କରାଯାଉଥିବା କଂଗ୍ରେସ ବାରମ୍ବାର ଅଭିଯୋଗ କରିଆସୁଛି। ରାଜ୍ୟରେ ଦେଖାଦେଇଥିବା ରାଜନୈତିକ ସଙ୍କଟ ପାଇଁ କର୍ଣ୍ଣାଟକ ପ୍ରଦେଶ କଂଗ୍ରେସ ପକ୍ଷରୁ ବିଜେପିକୁ ଦାୟୀ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଜେପି ନେତାମାନେ ସରକାର ଭାଙ୍ଗିବାକୁ ଏବେ ଘୋଡ଼ା ବେପାରରେ ବ୍ୟସ୍ତ ଅଛନ୍ତି ବୋଲି ଅଭିଯୋଗ ଆଣି କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରିଥିବା ବେଳେ ବିଜେପି ମଧ୍ୟ କଂଗ୍ରେସ ବିରୋଧରେ ସମାନ ଅଭିଯୋଗ ଆଣିଛି। କଂଗ୍ରେସ ଜେଡିଏସ୍ ବିଧାୟକମାନେ ବିଦ୍ରୋହକୁ ଓହ୍ଲାଉଥିବାରୁ ସରକାର ଭାଙ୍ଗିଯିବା ଭୟରେ କଂଗ୍ରେସ ହିଁ ଘୋଡ଼ା ବେପାର ଚଳାଇଛି ବୋଲି ବିଜେପି କହିଛି। 7 ମାସ ପୁରୁଣା କୁମାରସ୍ୱାମୀ ସରକାର ଲୋକଙ୍କୁ ସୁଶାସନ ଦେବା ବଦଳରେ କେବଳ ଆଭ୍ୟନ୍ତରୀଣ କଳହରେ ବୁଡ଼ି ରହିଛି ବୋଲି ବରିଷ୍ଠ ବିଜେପି ନେତା ବିଏସ୍ ୟେଦୁରପ୍ପା କହିଛନ୍ତି।